ଜାଣିଲୁ ମିଟେ, ତୁ ଯେତେବେଳେ ଆସିନଥିଲୁ ତାହେଲେ ମୁଁ କେତେ ଦୁଃଖରେ ଥିଲି ଲୋ। ଆସିଲା ପରଠୁ ଟିକେ ହାଲକା ଲାଗୁଛି, ବଡି ଫ୍ରେଶ ଫ୍ରେଶ ଲାଗୁଛି। ତାରେ ତଳପଟା ଖାଲି ଝାଳରେ ବୁଡ଼ି ଯାଉଛି।
ଭାଇନା, କ'ଣ ଗୋଟେ ବାଜୁଛି।
ବାଜୁଛି ତୋର ନା ମୋର ଲୋ?
କୋଉଠି ନିଆଁ ଲାଗିଯାଇଛି କି?
ରାଗୁ ନିଆଁ ଲାଗି ପୁରା ପୋଡ଼ିକି ପାଉଁଶ ହେଇଯିବ, ଆମର କ'ଣ ଅଛି? ଏ ଲୋ ମିଠେଇ, କହିଲୁ ତୋର ଫେଭରେଟ୍ ହିରୋ କିଏ?
ମୋର ଫେଭରେଟ୍ ହିରୋ ତ ତମେ, ଆଉ କିଏ ଅଛି କି? ଡୋର କିଏ ବାଡ଼ଉଛି? ଭାଇନା, ଡୋର କିଏ ବାଡ଼ଉଛି?
ୟାରେ ବାକୁଡ଼ି ପିଲା, ମୁଁ ଏଇଠି ଠିକ ଟାଇମରେ, ସରି, ଏମିତି ଅବେଳାରେ କେଉଁ ପାଇଁ ବାଡ଼ୁଛୁ କବାଟ?
ଦଣ୍ଡପାଣି ବାବୁ, ଦଣ୍ଡପାଣି ବାବୁ, ଡୋର ଖୋଲନ୍ତୁ ଦଣ୍ଡପାଣି ବାବୁ।
କ'ଣ କହୁଛି ଦଣ୍ଡ? ମତେ ଅଲଗା ଶୁଭୁଛି।
ହଁ, ଖୋଲିବି, କଣ କରିବୁ ମୁଁ ଦେଖିବି।
ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଖାଲି ଟିକେ ସ୍ପ୍ରେ କରିଦିଏ।
ଏରେ ବାକୁଡ଼ା, ଏରେ ସିକ୍ୟୁରିଟି, ତାଙ୍କେ କୁଆଡ଼େ ଗଲୁ ରେ? କିଛି ଦେଖ, ଏ ଭଗବାନ, କୋଉଠି ରେ? ଏ ରେ, ଏ ରେ ସିକ୍ୟୁରିଟି, ଆରେ କେଉଁ କଲ ରେ? ମୋ ଘର ଭିତରେ ଖାଲି ଧୂଆଁ ମୋ।
ଯିଏ ଯୋଉଠି ଅଛ ସେଇଠି ଥିବ, କେହି ବି ହଲିବ ନାହିଁ। ମ୍ୟାଡ଼ାମ, ତମେ ସେଇଠି ଠିଆ ହେଇଥିବ, କୁଆଡ଼େ ବି ତମେ ହଲିବ ନାହିଁ।
ହେଇଠି ସିକ୍ୟୁରିଟି, ମତେ ଛାଡ଼ି ସେ ଦଣ୍ଡପାଣି ଭାଇନାଙ୍କୁ ଖୋଜ, ସିଏ ନହେଲେ କୁଆଡ଼େ ହଜିଯିବେ।
ମୋର କାମ ହେଲା ଜଣକୁ ବଞ୍ଚେଇବା। ଆପଣଙ୍କ ଘରେ ନିଆଁ ଲାଗିଛି, ସେଥିପାଇଁ ଆପଣଙ୍କୁ ବଞ୍ଚେଇବାକୁ ମୁଁ ଆସିଛି।
ଏରେ ବାକୁଡ଼ା, ମୋ ଆଖି ଫୁଟିଗଲା, କଣ ହଉଛି ରେ?
ଜମା ପାଟି କର ନା, ଫାୟାର ଗାଡ଼ି ଆସିଲେ ସବୁ ଠିକ୍ ହେଇଯିବ।
ଫାୟାର ଗାଡ଼ି ହେଲେ ଏଠି ନିଆଁ କାଇଁ?
ସେ କଥା ମୁଁ କହିପାରିବି ନାହିଁ, ହେଲେ ମୋ କାମ ହେଲା ଧୂଆଁ ମାରିବା।
ଏରେ ବାକୁଡ଼ା, ଆରେ କିଏ କୋଉଠି ଅଛି, ଦୌଡ଼ି ଆସ ରେ। ମୁଁ ଅଣନିଶ୍ୱାସ ହେଇଗଲି ଭଗବାନ, ଧୂଆଁ ମୋର କାନ ଭିତରେ, ନାକ ଭିତରେ, ଆଖ ଭିତରେ।
ଆୟୋ, ଇଏ କିଅଣ ରେ? ଏ ଧୂଆଁ ସବୁ କୁଆଡ଼େ ଆସିବାର? ଏ ନୀତୁ ବେଟା, ମାସା କୁଆଡ଼େ ଗଲେ ରେ? ମାସା କୁଆଡ଼େ ଗଲେ କେଜାଣି? ମାସା, ଓ ମାସା, ଇଏ ସବୁ ଆରେ ତମେ କୁଆଡ଼େ ଆସିବାର? ଏ ଭିତରେ କିଅଣଟା କରିବାର?
ତମ ଘରେ ନିଆଁ ଲାଗିଛି ତ ସେଟା ଲିଭେଇବାକୁ ଆସିଛି।
ନିଆଁ? ନିଆଁ ସମୟରେ କୋଉଠୁ ଆସିଲା? ନୀତୁ ବେଟା, ତ ମାସା କୁଆଡ଼େ ଗଲେ ରେ?
ସବୁ ୟାରି ପାଇଁ ମାସି।
ହ୍ୟାଲୋ, ହେଇ, ତୁ ଏଠି କିଅଣ ପାଇଁ ଆସିବାର? ହଁ, ତତେ ଏଠି କିଏ ଡାକିଲା ଆସିବାକୁ?
ମତେ ବି ଏଇ ମ୍ୟାଡ଼ାମ ଡାକିଲେ ଯେ କି ଦଣ୍ଡପାଣି ବାବୁଙ୍କ ଘରେ ନିଆଁ ଲାଗିଛି ବୋଲି।
ହଁ, ତତେ ଡାକିଦେଲା ଆଉ ତୁ ପଳେଇ ଆସିଲୁ? ମୋର ବି ତୋ ଗାଲକୁ ଜାପଟା ଯେ ଏକଦମ ସାଇଜ ହେଇଯିବ। ଆଲେ ବାକୁଡ଼ି, ମୁଁ ଘରେ ନଥିଲା ବେଳେ ମୋ ଅଣ୍ଡ୍ରେ ସାଙ୍ଗରେ କିଅଟା ଫୁସୁଫାସୁ ହେବାର?
ଆଇଲୁ ବାହାର, ବୁଝିଲୁ ଗ୍ୟାସରୁ। ଆଉ ତୋ ଘରେ ନିଆଁ ଲାଗିଲା, ମତେ କଣ ପାଇଁ କହୁଛୁ ଲୋ?
ତତେ ମୁଁ ସମୟରେ ଏଇଥିପାଇଁ କହୁଛି ଯେ ମୋ ଅଣ୍ଡ୍ରେ ପାଖରେ କ୍ଷଣଟା କରିବାର।
ଗୋଟେ ମର୍ଦ ପାଖରେ ଗୋଟେ ନାରୀର ଆବଶ୍ୟକତା ଯାହା, ମୁଁ ଠିକ ସେଇଆ କରୁଥିଲି। ହଁ।
ଦେଖୁଛୁ ତ ମାସି, ଆମେ ସାହସ କମ ନୁହେଁ, କେମିତି କଥା କହୁଛି ଦେଖ।
ମୋବାଇଲଟା ଧର ତ ସମୟରେ କିଅଟା କହିଲୁ? ହଁ, ତୋ ତ ସାହସ କମ ରେ, ମାରିବି ଆଜୁ।
ଏ ତାଙ୍କେ କଣ ପାଇଁ ଏମିତି ଜୁଲୁମ କରୁଛ? ତାଙ୍କେ ମୁଁ ଡାକିଥିଲି।
ଛୋଟ ହେଲେ।
ଏ ସରି, ଏ ତାଙ୍କେ ମୁଁ ଯାଇଥିଲି ସେଠିକି, ସରି, ସିଏ ତାଙ୍କେ ଏଠିକି ଆସିଥିଲେ, ମୁଁ କହିପାରିବିନି।
ମୁଁ ଘରେ ନଥିଲା ବେଳେ ସମରେକା ଏ ବକୁଡ଼ିକି ଧରିକି ନାଚିବାର। ହଁ, ଆଲୋ ଟୁପୁଚି ପାଇଁ କିଅଣ ପାଇଁ ଏଠିକି ଆସିଲୁ? ହଁ, ମୋ ସାଙ୍ଗରେ କିଅଟା କରୁଥିଲୁ ଏ ଘର ଭିତରେ? ସମରେକା, ତୋ ମୁହଁକୁ ଲାଜ ସରମ ଅଛି କି ନାହିଁ?
ଲଜ୍ଜା କଣ ପାଇଁ ମାଡ଼ିବ? ମୁଁ କଣ ମନକୁ ଆସିଥିଲି କି? ତୋ ସ୍ୱାମୀକୁ ପଚାରୁନୁ ମୁଁ କଣ ପାଇଁ ଆସିଥିଲି ଏଠି?
ଆଉ ରକ୍ଷା ନାହିଁ ରେ ଦଣ୍ଡ, ସବୁ ସରିଗଲା ଏବେ ତୋ ଖେଳ। ଏବେ ବାକୁଡ଼ା, ତାଙ୍କେ ଯାଉନୁ, ମାଇକିନା ମାଇକିନା ମାଡ଼ ଲାଗିଲେ ମାନେ ଚୁଟି ଧରାଧରି ହେଇକି ନୁଗା ଖୋଲା ଖୋଲି ହେବେ। ଜଲ୍ଦି ଯା, ଅଟକା।
ନାଇଁ ରେ ବାବା, ସେ ଯୋଉ ଗାଁରୁ ଆସିନାହିଁ,
ହଁ,
ସିଏ ମତେ ଟ୍ୟୁସନ କରି ପୁରା ଓଦା କରି ପକେଇଲାଣି।
ଓଦା କଲାଣି ମାନେ ତ ଏଠି ତ ବନ୍ୟା ହବ। ତୁ ଯାଉ, ଭଲ ପିଲା ତୁ, ତୋର ଠିକ।
ତୁ କିଅଣ ପାଇଁ ଏଠିକି ସମରେକା ଆସିଲୁ? ତୋର ସାହସ ତ କମ ର। ମୋର ଗଲା ପଡିଦେବି ସମରେକା। ଚିହ୍ନିଛୁ ମତେ କିଏ? ଚିହ୍ନିଛୁ? ହଁ, ଚିହ୍ନିଛୁ ମତେ? କିଅଟା କରୁଛୁ? ଚିହ୍ନିଛୁ କିଅଟା ଦେଖି ଜାଣିଛୁ? ଜାଣିଛୁ? ହଁ, କିଅଣ ପାଇଁ ଆସିଲୁ ଏଠିକି? କିଅଣ ପାଇଁ ଆସିଲୁ? ହଁ, ଇଏ ନୀତୁ ବେଟା, ସମରେକା, ତୋ ମାସା କୁଆଡ଼େ ଗଲେ ରେ?
ମାସି, ଏଇଠି ତ ଥିଲେ, ହଠାତ୍ କୁଆଡ଼େ ଗାୟବ ହେଇଗଲେ?
ମିଷ୍ଟର ଇଣ୍ଡିଆ ସିନେମା ଦେଖିଛ ନା ନାଇଁ ବା?
ସେଥିରେ ଅନିଲ କାପୁରର ଭୂତ ତୋ ସ୍ୱାମୀ ଦେହରେ ପଶି ଯାଇଛି। ଦେଖିଲୁନି ସେ କେମିତି ଉଭାନ ହେଇଗଲେ?
ଆଗ ତ ମାସ କୁଆଡ଼େ ଗଲେ, ସମରେଖା ଖୋଜିକି ବାହାର କର, ତାପରେ ଯାଇକି ସମରେଖା ଏ ଟୋକିର କଥା ବୁଝିବାର।
ବାବୁ, ଗୋଟେ କାମ କଲେ, ଏଇ ଗାମୁଛା ଉପରେ 2 ml ମହୁ ଟିକେ ଢାଳିଦେଲେ। ଆପଣ ତ ପୁରା କୁରଥିକି ଟପେଇ ଗଲେ। ଆଉ କଣ ଖେଳ ନ ଖେଳିଲେ ମ। I powder of you. ବାବୁ, ଜାଣିଛନ୍ତି ନା, ପାଣି ଦଣ୍ଡର ଏକାଥରେ ଅକଲ ଗୁଡୁ।
ଆରେ ହବନି, ଦଣ୍ଡ ପାଣି ଭାବିଥିଲା ତା ଭଳିଆ ଚାଲାକ ଦୁନିଆରେ କେହି ନାହାନ୍ତି। ହେଲେ ସେ ଭୁଲି ଯାଇଛି ତା ବୋପା କଇଳା ସେଠି ବସିଛି।
ବାବୁ, ସେ ପାଣି ଦଣ୍ଡର ଅଣ୍ଟା ମୂଳିଆ କି ଗୋଟାଏ ପାହାର ବଇଛି, ମୁଁ ଏକାଥରେ ସାଇଛି। ଖାଲି ସେତିକି ନୁହଁ ବା, ଆଉ ଠିକ ଟାଇମରେ ତ ଚାରୁମା ପହଞ୍ଚିଗଲେ। ଆଉ ତାପରେ ଦେଖିବ ସେ ପାଣି ଦଣ୍ଡକୁ।
ଚକରାରେ ସେ ଦଣ୍ଡ ପାଣି ସ୍ତ୍ରୀ ଆଗରେ ପୁରା ଜୋକ ହେଇଯାଇଥିବ।
ହବନି, ମୁଁ ଚିପି ଚିପି ମୋ ହାତ ବଧିରା ହେଇଗଲା କଲିମେଲକୁ, କିନ୍ତୁ ସେ ପାଣି ଦଣ୍ଡ ଟିକେ ବି ଖୋଲିଲାନି।
ଏଇ ଚକରାରେ।
ଆଜ୍ଞା।
ଏଇ ଖୁସିରେ କିଛି ସ୍ପେଶାଲ ହେଇଯାଉ।
ବାବୁ, ସ୍ପେଶାଲ ମାନେ ଆପଣ ଯାହା କହିବେ ସବୁ ଆଣି କରିଦେବି। କହୁନାହାନ୍ତି କଣ ଜାଣିବା ପବ। ଗୋଟାଏ ଲୋକ ଘରର କେତେ କାମ କରିବେ ଭଗବାନ।
ଏ ମିଷ୍ଟି କିରେ, ଆ ବସ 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 ବସ, ଛାଡ଼ ଛାଡ଼ ଛାଡ଼।
ଆଜ୍ଞା।
ଏଇଠି ବସ। ଏ ମିଷ୍ଟି, ମୁଁ ଶୁଣିଲି ତୁ କୁଆଡ଼େ ବାଳିଆ ସାଙ୍ଗରେ ଲଞ୍ଚ କରିବାକୁ ଯାଇନଥିଲୁ, ସେ ଦଣ୍ଡ ପାଣି ଘରେ ଥିଲୁ।
ହଁ ଜିଜୁ।
ତାହେଲେ ତ ତୋତେ ଦଣ୍ଡ ପାଣି ଗୋଳାଇ ବାଟି ସବୁ ପିଏଇ ଦେଇଥିବ।
ପପୁ ବୋତଲ ବି ହାତରେ ଧରି ନେଇଥବ।
ଚକରା।
ମା, ତମେ କାହିଁକି ମୋ ଉପରେ ରାଗୁଛ କହିଲ? ମୁଁ ଯଦି ମିଛ କହୁଛି ମାଉସୀ ପଚାରୁନ।
ଏ ଚୁପ୍, ଘରର ମୁରବୀ ମୁଁ ପଚାରିବି। ମିଷ୍ଟି କହ, ଆଜି ଦିନରେ କ'ଣ ସବୁ ପାଠ ପଢ଼ା ହେଲା?
ଦଣ୍ଡ ଭାଇନା ବହୁତ ଭଲ ଲୋକ, ହେଲେ ତାଙ୍କର ସେ ମାଇକିନା ଖଣ୍ଡକ ପୁରା ଇସ୍ପାତ ଅଛି।
କଣ କଲେ ସେ ବ୍ରହ୍ମପୁରିଆଣୀ?
ସମସ୍ତଙ୍କ ଆଗରେ ମତେ ଯାହା ଗାଳି ଦେଲା, ମୋ ବୋପା ଅଜା 14 ବର୍ଷ ବି ଏମିତି ଗାଳି ଶୁଣି ନଥିବ।
ଇସ୍, ସେ ବ୍ରହ୍ମପୁରିଆଣୀର ଏତେ ସାହସ, ସେ ମୋ ଶାଳୀକୁ ଶୋଧିବ?
ଖାଲି ସେ ଏକା ନୁହଁ ଜିଜୁ, ତାର ସେ ଯୋଉ ବାଣ୍ଠୁରି ଟୋକି ଖଣ୍ଡକ, ସିଏ ବି ଯାହା ପାଇଲା କହିଗଲା।
ମିର୍ଚି, ଆଉ ଯାହା ବିରୁଦ୍ଧରେ କହିଲେ ବି ଚଳିବ, କିନ୍ତୁ ମୋ ନିତୁ ବିରୁଦ୍ଧରେ କହିଲେ ମୋ ହାଡ଼ିରେ ନିଆଁ ଲାଗି ଯାଉଛି।
ତମେ କହିଲ ଜିଜୁ, ତା ଘରେ କୋଉଠି ନିଆଁ ଲାଗିଲା ଆଉ ଗାର୍ଡକୁ କୋଉ ମାଇକିନା ଫୋନ କରି ଡାକିଲା, ସେଥିରେ ମୋର କ'ଣ ଦୋଷ?
ନାଇଁ ନାଇଁ ନାଇଁ, ଏଥିରେ ତୋର କ'ଣ ଦୋଷ? ସବୁ ଦୋଷ ସେ ଦଣ୍ଡ ପାଣିର।
ନାଇଁ ନାଇଁ ଜିଜୁ, ଦଣ୍ଡ ଭାଇନାଙ୍କର କିଛି ବି ଭୁଲ ନାହିଁ। ସବୁ ଭୁଲ ତାଙ୍କର ସେ ସ୍ତ୍ରୀ ସୁପୁସି ମୁହିଁର। ଇଚ୍ଛା ତ ହଉଥିଲା ସେ ମାଉସୀ ଝିଅରେ ଦି ଜଣଙ୍କ ତଣ୍ଟିଟା ପୁରା ମୋଡ଼ି ଦବା ପାଇଁ। ଲୋ ମା, ଆଲୋ ଆଲୋ ଆଲୋ, ଇଏ ମତେ ଏମିତି ଦେଖୁଛି କ'ଣ ବା? ମୁଁ ଚୋର ନା ଟସ୍କର?
ମୋଡ଼ାମୋଡ଼ି ନାହିଁ।
ଏ ମିଷ୍ଟି, କ'ଣ କରୁଛୁ ତୁ ଏଠି? ତୁ ଯାହାକୁ ଯାହା କହ ଚଳିବ, ହେଲେ ବାଳିଆ ଆଗରେ ନିତୁ ନାଁରେ କିଛି ବି କହିବୁନି। ଟିକେ ସମ୍ଭାଳିକି ରହ ଏଠି।
ଏ ଭାଇନା, ଗୋଟେ ଭଲ ପାନଟେ ଦେଲୁ, ଡିଲକ୍ସ ମିଠା, ତାଙ୍କେ ଗୁଜୁରାତି ଫୁଜୁରାତି ଟିକେ ପକେଇ ପାଟି ଯେମିତି 1 କିଲୋମିଟର ବାସିବ ହେଲା। ଏ ଆଗେ ଗୋଟେ ସିଗାରେଟ୍ ଦେଲୁ। ଆରେ ଗୋଟେ କଥା ମୁଣ୍ଡ ଭିତରେ ମୋର ଅଛି, ମୋ ଘରେ ନିଆଁ ଲାଗିଲେ ବୋଲି ତାଙ୍କେ ଦମକଳ ଅଫିସକି କିଏ ଜଣେଇଲା? ନିଶ୍ଚିତ କିଏ ଗୋଟେ ଷଡ଼ଯନ୍ତ୍ର କରୁଛି ମୋତେ। ବାକୁଡ଼ା ଚିହ୍ନିନି ମୋତେ। ସାରୁ ବି ତାର ମା ଘରକୁ ଯାଇଥିଲା, ସିଏ ବି କେମିତି ଫେରି ଆସିଲା? ମୁଣ୍ଡ ଭିତରେ କ'ଣ?
କିରେ ଦଣ୍ଡ, କଥା କ'ଣ କି? ଆଜି ମୋତେ ନ ଜଣେଇ ପାନ ଦୋକାନକୁ ପଳେଇ ଆସୁଛୁ ଏକା ଏକା, ସିଗାରେଟ୍ ବି ଆଣୁଛୁ, ମୁଁ ଟାଣିବିନି? କଥା କ'ଣ?
ସିଗାରେଟ୍ ଟାଣିବି ଯଦି ଟାଣ, ନହେଲେ ଏତେ ବକର ବକର ହନା, ମୋ ମୁଣ୍ଡ ଟେନ୍ସ ଅଛି।
ଦଣ୍ଡ,
ଆରେ ମୁଁ ପରା ତୋ ସାଙ୍ଗ, ସାଙ୍ଗ କହିଲେ ଟେନସନ ଦୂର ହେଇଯିବ, କହ ମତେ।
ଏରେ ଗୋଚେ, ତୁ କେମିତି ସେ ଟେନସନ ଦୂର କରିବୁ ରେ?
ଏ ଦଣ୍ଡ, ତୁ ନିଶ୍ଚୟ ଭାବୁଥିବୁ ସିକ୍ୟୁରିଟି ଗାର୍ଡକୁ ଫୋନ କିଏ କଲା, ଫାୟାର ଆଲାରାମ ବଜେଇଲା କିଏ?
ସେଇ କଥା ଭାବୁଛି ରେ, ଏତେ ସବୁ ଘଟଣା ଘଟିଲେ କିଏ?
ଭାବି ଭାବିକି ମୁଁ ପାଟିକି ଟିକେ ପାଣି ଯାଉନି ରେ।
ଆରେ ଦଣ୍ଡ, ଖାଲି ପାଣି ଯାଉନି ନା ଆଉ କିଛି ବି ଯାଉନି?
ଏରେ ଗୋଚି, ଏତେ କଥା ତାହିଁରେ ବୁଲେଇ ବଙ୍କି ତୁ କଣ ପାଇଁ ପଚାରୁଛୁ ରେ?
ଆରେ ଦଣ୍ଡ, ଏ ସବୁ କାଣ୍ଡ ଯିଏ କରିଛି ସେ ଆଉ କେହି ନୁହେଁ, ମୁଁ।
ତୁ ନିଜେ? ଏରେ କଳାସ ଗୋଚାୟତ କୁକୁର କୁତ୍ତା କୁକୁର ମୁତ୍ତା ବେଇମାନ, ତାକେ ତୁ ଯାଇକି ମୋ ଘରେ ପଶିକି ନିଆଁ ଲଗାଉଛ, ଛାଡ଼ିବିନି। ମୁଁ ଭାବିଥିଲି ତୁ ମୋର ଗୋଟେ ଭଲ ସାଙ୍ଗ ବୋଲି, ଆଜି ଜାଣିଲି ତୁ ଭଲ ନୁହଁ, ବେଲ।
କଣ ହେଲା କି? ଫାଟିଲା? ରୋମାନ୍ସରେ ବିଘ୍ନ ଆସିଗଲା କି?
ଆରେ ଗୋଚେ, ତୁ ମୋ ଖାଇବା ପତ୍ରରେ ଧୂଳି ପକେଇଛୁ, ଭଗବାନ ତୋ ଛତୁଆ ତାଟିରେ ଲଙ୍କା ଗୁଣ୍ଡ ପକେଇବେ।
ଭଗବାନ ମୋ ସାଙ୍ଗରେ ସେମିତି କିଛି କରିବେନି। ଯଦି ଶାସ୍ତି ଦେବେ ତାହେଲେ ତତେ ଦେବେ। କାହିଁ କହିଲୁ? ତୁ ମିଛୁଆ, ଗାଲୁଆ।
କଣ କହିଲୁ ରେ କଟକିଆ, ମୁଁ ଗାଲୁଆ?
ହଁ।
ଏରେ ତୁ ଗାଲୁଆ, ତୋ ବଂଶ ବୁନିଆଦି 14 ବର୍ଷ ଗାଲୁଆ, ତୋ ପୁଅ ଗାଲୁଆ, ତୋ ମାଇକିନା ଗାଲୁଆ, ତୋ ଚାକର ଚକର ବି ଗାଲୁଆ।
ତୁ କଣ ଭାବିଥିଲୁ ଏ ବ୍ୟାଙ୍କିଂ ପଚି ଦେବା ବାହାନାରେ ମୋ ଶାଳୀ ସାଙ୍ଗେ ଡାରନାରେ କରିବୁ, କେହି ଜାଣିପାରିବେନି? ଦେଖିଲୁ ତ ଠିକ ଟାଇମରେ କେମିତି ମୁଁ କିଳା ଦେଇଦେଲି। ଖାଲି ସେତିକି ନୁହେଁ, ତୋ ସ୍ତ୍ରୀ ଆଗରେ ତତେ ପୁରା ନଙ୍ଗଳା କରିଦେଲି।
ତୋତେ ଖାଲି କିଛି କହିପାରୁନି ରେ କଟକିଆ, ତୋ ମାଇକିନା ଯୋଗୁ। ସେଇଟା ଟିକେ ଭଲ ପିଲା ବୋଲି ତା ପ୍ରତି ମୋର ଇମ୍ପ୍ରେସନ ଟିକେ ଗୁଡ୍ ଅଛି, ନହେଲେ ତୋତେ ଚୋବେଇ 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 ଫୋପାଡ଼ି ଦିଅନ୍ତି ତଳେ।
ଚୋବେଇ ଦିଅନ୍ତୁ? ଭାରି ଚୋବେଇଲା ବାଲା, ଚୋବେଇ ଦେଖ।
ଖାଲି ଚୋବେଇବିନି, କାଚୁ କାଚୁ କରି ଚୋବେଇବି। ଦେଖ ରେ। କଣ?
ମାସା, ଅଙ୍କଲ, ଏଠି କଣ ହଉଛି? ଦି ଜଣ କଣ ପାଇଁ ଝଗଡ଼ା ଲାଗୁଛ?
ଆଲୋ ନା ଆଲୋ, ତାର ଅଣ୍ଟାରେ ପବନ ପଶି ରହିଯାଇଥିଲା ତ ତାଙ୍କେ ସିଧା କରୁଥିଲି।
ଆରେ ନିତୁ ବେଟା, ଆମେ ସାଙ୍ଗ ପରା।
ଆମେ ବହୁତ ସାଙ୍ଗ, ଆମେ ଯେତେ ସାଙ୍ଗ
ମଜା କରୁଥିଲୁ।
ମାସା, ମାସି ତମକୁ ୱେଟ୍ କରୁଛନ୍ତି, ଜଲ୍ଦି ଆସ।
ହଁ, ତୁ ଯା, ମୁଁ ଯାଉଛି। ଚାଲ ଏ, ମୁଁ ଆସିବା ଯାଏ ଏଇଠି ଥିବୁ ହେଲା।
ହଁ, ଏ ପଇସା ଦେଇଯାଉନୁ, ଚା ପାନ ସବୁ ଖାଇକିରି ଅପେକ୍ଷା କରିଥିବି।
ରହିତା, ଗୋଟେ ଦଉଡ଼ି ଆଣି ଦଉଛି, ସେଠି ବନ୍ଧିକି ଏଠି ପକେଇ ଦେଇକି ଯିବି ହେଲା।
ଡବାଟା କୁଆଡ଼େ ଗଲା ଯେ? ମସଲା ଡବାଟା ଏଇଠି ଥିଲା, ଦେଖୁନ କୁଆଡ଼େ ଗଲା। ଗୋଟେ ଜିନିଷ ରଖିବ ଠିକ ଟାଇମରେ ପାଇବନି। ଇଏ ଡବାରେ କ'ଣ ପର ନାଗିଛି ନା ଗୋଡ଼ ନାଗିଛି ଯେ କୁଆଡ଼େ ଉଡ଼ି ପଳେଇଲା? ଛି, ଖଟା ଡବାଟା କୁଆଡ଼େ ଗଲା ବା? ଏ ଭଗବାନ, ମସଲା ଡବା ନାହିଁ, ଖଟା ଡବା ନାହିଁ, ତା ମାନେ କ'ଣ ଭୂତ ଖାଇଗଲା? ଭୂତ ଭୂତ କ'ଣ ଖଟା ଖାଇ ନା ତ? ଭୂତୁଣି ଖଟା ଖାଇ। ଏ ଭଗବାନ, ନାରାୟଣ ମତେ ରକ୍ଷା କର, ଏ ନାରାୟଣ ମତେ ରକ୍ଷା କର, ଏ ଭଗବାନ, ଏ ଭଗବାନ।
ଚକରା।
ମିର୍ଚି ମାଉସୀ, ତେମେ?
କାଇଁ, କୋଉଠି ପିତା ଶୁଣି?
କାଇଁ, କୋଉଠି କେତେବେଳେ ପିତା ଶୁଣି କାଇଁ? ତେମେ ପାଟି କଲ ବୋଲି ମୁଁ ପାଟି କଲି ନା ଆଉ। ମୁଁ ସେ ଭୂତ ଭୂତୁଣିକି ଡରେଇନି, ତାକୁ ଡାକୁନ, ତା ଆଗରେ ଛାତି ଦେଖେଇକି ଠିଆ ହେବି।
ହଉ, ହେଲା ହେଲା ହେଲା। ତୁ କ'ଣ କରୁଛୁ? ତୋତେ କିଛି କାମରେ ସାହାଯ୍ୟ କରିବି କି?
ଆବା, କି କଥା କହୁଛ କହିଲ ମାଉସୀ? ତେମେ ଆମର ଅତିଥି, ଆମେ ତମକୁ କାମ କରିବାକୁ କହିବୁ? ଗୋଟେ ଛୋଟ କଥା ତମେ କୁହ, କହିବୁ କି?
କିନ୍ତୁ ଚକରା, ତୁ ଯୋଉଟା ଖୋଜୁଛୁ ସେଇଟା ମୋ ପାଖରେ ଅଛି।
କ'ଣ? ମୁଁ ଶୁଣିଥିଲି ସ୍ତ୍ରୀ ଲୋକମାନେ ପ୍ରେଗନେଣ୍ଟ ଥିଲାବେଳେ ଲୁଚେଇକି ଖଟା ଖାଆନ୍ତି, ତାମାନେ ଇଏ କ'ଣ?
କ'ଣ ଏତେ ଭାବୁଛୁ ବା?
ଆରେ ମୋ ମନର ଗୁପଚୁପରେ ଏମଏଲ ମିଶାଇ ଦେ, ପାୱାର କଟ ଦିଲରେ ମୋର ବିଜୁଳି ଜଳେଇ ଦେ। ଏ ମୋ ମନର ଗୁପଚୁପରେ ଏମଏଲ ମିଶାଇ ଦେ, ପାୱାର କଟ ଦିଲରେ ମୋର ବିଜୁଳି ଜଳେଇ ଦେ। ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା।
ଇଏ କ'ଣ ହଉଛି?
କାଇଁ, କଣ? କିଛି ନାହିଁ। ଭୁଲ ହେଇଗଲା, ଭୁଲ ହେଇଗଲା। ବିଲେଇ ପନିରିକି ଅନେଇବା ପାପ। ଜାଣି ଶୁଣି କେତେ ବଡ଼ ଭୁଲ କରିଦେଲି।
ଆରେ ଚକରା, ଆଉ ଡେରି ନ କରି କ'ଣ ସବୁ ପରିବା ଅଛି ମତେ ଦେ, ଆଜି ଆମେ ସାଙ୍ଗ ହେଇ ରୋଷେଇ କରିବା। ହଁ।
ସାଙ୍ଗ ହେଇ କରିବା? ହଁ, ଠିକ ଅଛି, ଠିକ ଅଛି, ସାଙ୍ଗ ହେଇ।
ଚୁପଚାପ ମୋ ସାଙ୍ଗରେ ଆସ, ଆସ।
ଆଲୋ, ଭିଡୁଛୁ କାହିଁକି ଲୋ?
ଆସ ପରା।
ଏ ଭଗବାନ, ଆଲୋ ଯାଉଛି, ତମେ ଚୋର ଡକାୟତକୁ ଭିଡ଼ିଲା ବେଳେ କାହିଁ ପାଇଁ ଭିଡୁଛୁ ଲୋ?
ତମେ ସେମାନଙ୍କ ଠାରୁ ବି ଜଘନ୍ୟ କଳାକାର।
ଜଘନ୍ୟ? ହେଲୋ, ମୁଁ କେଉଁଟା ଏମିତି ଖରାପ କାମ କରିଦେଲି ଯୋଉଟାକି ମତେ କହୁଛୁ ଜଘନ୍ୟ ଅପରାଧ କରୁଛି ବୋଲେ?
ମାସ, ତମ ମୁହଁକୁ ସରମ ଥିଲେ କଥା କହିଥାନ୍ତ।
ସରମ? ଆଲୋ, ମୋ ମୁହଁକୁ ସରମ ନାହିଁ, ମୁଁ ମେଲେଇକି ବୁଲୁଛି। ତୋ ମୁହଁକୁ ତ ସରମ ଅଛି, ତୁ ଅକା ପକେଇକି ବୁଲୁନୁ।
କଣ ଦରକାର ଥିଲା ସେ ଗାଉଁଲି ମିଷ୍ଟି ସାଙ୍ଗରେ ଏମିତି ହେ ହେ ଫେ ଫେ ହବା?
ହେଲୋ, ଏ ମୁଁ ଯୋଉଠି ଟିକେ ହସିଦେଲି, ଖୁସି ହେଲି, କୋଉଠି ଟିକେ କେମିତି କ'ଣ କୁତୁରୁ କୁତୁରୁ ହେଲି, ତା ତୋ ଦେହରେ କାହିଁକି ଏତେ ବାଧୁଛି? ଆଁ, ତୁ ଯେତେବେଳେ ନଟର ପଟର ହଉଛୁ, ତାଙ୍କେ ତ ମୁଁ ଏତେ କିଛି କହୁନେ। ହେଲୋ ବାକୁଡ଼ି ଆଳୁଚପ, ପୁରା ଚୁପ୍। ହଁ, ମାସ ଯଦି କୋଉଠି କ'ଣ କରିଦେଲା, ସେଇଟା ହେଇଗଲା ବିରାଟ ବଡ଼ ଘଟଣା। ଆଉ ତାଙ୍କେ ଯୋଉ ଛାତଠୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ ସବୁଆଡ଼େ ବୁଲୁଛ, ଖିତିରି ଖିତିରି ହଉଛ ପାଞ୍ଚ ସାତଟା ସାରୁଟାକୁ ଫୁସୁର ଫୁସୁର କଥା କହିକି ତା ମୁଣ୍ଡଟାକୁ ପୁରା ଖରାପ କରିଦେବାର। ତାଙ୍କେ କହିଥିବ, ହେଇଲୋ ମାସି, ତାଙ୍କେ ସେଇଠି ଏମିତି ଏମିତି ହଉଥିଲା, ମାସି ଲୋ ଏମିତି ଏମିତି କରି ଶୋଇଥିଲା।
କିଏ କାହାକୁ ଖରାପ କରିଛି ଘରକୁ ଗଲେ ଜଣା ପଡ଼ିବ।
ଘରକୁ ଗଲେ କେଉଁଟା ହବ ଲୋ? ଘରକୁ ଗଲେ କେଉଁଟା ହବ? ହେଁ, ହେଲେ ମୁଁ ତାକୁ ଡରେନି, ସେ ମତେ ଡରିବ।
ହଉ ହେଲା, ଘରକୁ ଚାଲ, ସବୁ ଜଣା ପଡ଼ିବ।
ଘରକୁ ଯିବେନି ଆଉ କ'ଣ ଛାତ ଉପରେ ଶୋଇବି କିଲୋ? ଦେଖୁଛି ବେଶୀ ପେକେ ଘରକୁ। ଏ ବାଙ୍ଗା ଗୋଡ଼ଟା ମୋର ଯଦି ଭାଙ୍ଗି ଯିବ, ତେଣେ ଆଣିକି ତୁ ଦବୁ। ହେଲୋ ଏ ଆଳୁ ଚପ, ତାହେଲେ ମତେ ସତ କଥା କହିଲୁ, ତୋ ସାରୁ ପାଖରେ କ'ଣ କ'ଣ କହିଛୁ ସବୁ?
ମାସ।
କ'ଣ ଲୋ ମାସା? ମୁଁ ପଚାରୁଛି ମାସା କ'ଣ ଗୋବର ଚକୁଡୁଛୁ? ଏତେ ଗୋଡ଼ ଆଉ ବାଡ଼ାନି ଲୋ, ଏ ମା ପିଲା ପାଇଁ ଗୋଡ଼ ବାଡ଼େଇବାଟା ଶୁଭ ନୁହଁ। ତ୍ରିକଣ୍ଡି ହେଇକି ବୋଲିବୁ ତାହିଁରେ।
ହେ ଭଗବାନ!
କଣ ଲୋ, ଭଗବାନଙ୍କୁ ଡାକୁଛୁ? ହେ ଭଗବାନ, ତାହେଲେ ମୋ ଘରଟାକୁ ତ ଭାଙ୍ଗିଦେଲୁ, ପୁଣି ଡାକୁଛୁ। ଏମିତି କ'ଣ ହଉଛୁ? ତୋ ଭଳିଆ ପିଲା ଯୋଉଠି ରହିବ, ତାଙ୍କେ ଘର କ'ଣ, ସେ ପଞ୍ଚାୟତ ପୁରା ଭାଙ୍ଗିବ।
ନିତୁ, ସରି ନିତୁ।
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନିଦା ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନିଦା ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ସୋମନିକା 2 ଦିନ ପାଇଁ କୁଆଡ଼େ ବାହାରକୁ ଗଲି, ହଁ, ଘରଟାକୁ ପୁରା ଚିଡ଼ିଆଖାନା ବନେଇଦେବାର। କି ଅଭଦ୍ର, କି ବେଶରମ ଲୋକଟା! ହଁ, କୁଆଡ଼େ ଗୋଟେ ଯାଇଥିବ, ଆସିଲା ବେଳକୁ କିଛି ନା କିଛି ଗୋଟେ କାଣ୍ଡ କରିଦବାର। ଅಯ್ୟୋ, ସମରିକା ସେ ଗାଉଁଲି ମଫସଲଟାକୁ ଆଣିକି ମୋ ଘରଟାକୁ ପୁରା ମାର କରିଦବାର। କେଣ କହିବି ଏ ଲୋକଟାକୁ ସମରିକା? ଏ ଭଗବାନ, ତାକୁ ସମରିକା ଟିକେ ବୁଦ୍ଧି ବାଟ ଦେଖାଅ ତ। ନିଜ ମାଇ ପିଲାଟା ଥାଉ ତ ଆଉ ଗୋଟେ ମାଇ ପିଲାକୁ ଆଣିକି ତା ସହିତ ଏ ଫେପେ ହବର।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ସାରୁ, ତୁ ଯେମିତି ମନ ଭିତରେ ଭାବୁନୁ, ମୁଁ ସେମିତି କିଛି କରିନି ଲୋ।
ସମରିକା, ମୋ ଆଖି ଆଗରୁ ଚଲେ ଯାଅ କହିଦଉଛି, ନହେଲେ ସମରିକା ମାରିଦେବି ତମକୁ।
ରାଧେ କୃଷ୍ଣ କରୁନୁ, ସରି, ମାରୁନୁ। ଯେତେ ଇଚ୍ଛା ମାର, ଛେଚି ପକା, ଅଦା ରସୁଣ ଭଳିଆ ଛେଚି ପକା, କିଛି କହିବିନି ତତେ। ହେଲେ ତୁ ଏମିତି କାହିଁକି ଟେନସନ୍ ହଉଥିଲୁ? ଏ ସାରୁ, ତୁ ଯଦି ଟେନସନ୍ ହବୁ, ମୁଁ ବି ତ ଟେନସନ୍ ହେବି ନା ନାଇଁ?
ମୋ ମୁଣ୍ଡ ମନିକା ଖରାପ କରନି କହିଦଉଛି, ଚାଲି ଯା ଏଠୁ।
ହେଲେ ସାରୁ, ରାଧେକୃଷ୍ଣ, ତତେ ଛାଡ଼ି ମୁଁ ରାଧେକୃଷ୍ଣ କୁଆଡ଼େ ଯିବି ଲୋ?
ଯାଉନ, ସେ କଟିକିଆଣି ଭଉଣୀ ପାଖକୁ ଯାଉନ, ତା ସାଙ୍ଗରେ ତେଇ ତେଇକି ନାଚିବ।
ଆଲୋ, ଇଚ୍ଛା ହଉଥିଲା ତା ସାଙ୍ଗରେ ନାଚିବା ପାଇଁ, ଏ ତାଙ୍କେ ଏତେ ମୋଟିଟା ଯେ ମୁଁ ଜାଣିପାରିଲିନି ତାର କୋଉଟା ହାତ କୋଉଟା ଗୋଡ଼, ସେଇଥିପାଇଁ ନାଚିଲିନି।
ସମରିକା, କି ଅଭଦ୍ର ଲୋକଟା, ଯାଅ ସେଟା ଦେଖିବନି।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।